ରୁକୁ।
ସୁଜାତା ଦିଦି।
ସଜଡ଼ା ସଜଡ଼ି ହେଇଗଲାଣି ଦେଖୁଛି। କାଲି ତତେ ସକାଳୁ ସକାଳୁ ବାହାରି ଯିବାକୁ ହବ।
ଦେଖୁଛ ତ ସୁଜାତା ଦିଦି, ବଡ ଭାଇ ଆସି କଣ କହିବାକୁ ଯାଇ କଣ କହିଲେ, ଆଉ ମୋ ସୁଜାତା ଦିଦି ମତେ ଏ ଘରୁ ତଡ଼ିବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲେଣି।
ରୁକୁ, ଦେଖିଲୁ ତ, ତୁ ମତେ ପୁଣି ଭୁଲ ବୁଝିଲୁ ନା?
ନାଇଁ।
ହଁ? ସୁନା ଭଉଣୀଟା ମୋର, ଭୁଲ ବୁଝନା ମତେ। ଦେଖିଲୁ ନା, ନିଜ ଆଖିରେ ତ ଦେଖିଲୁ, ବଡ ଭାଇ କହିବା ପରଠୁ ମୋ ଭିତରଟା କେମିତି ଗୋଟେ ହେଇଯାଉଛି। ନିଖିଲକୁ ନେଇ ମୋ ଚିନ୍ତାର କଥା କଣ ତୁ ଜାଣିନୁ? ତୁ ଜାଣିଛୁ ତ, ତାହେଲେ କାହିଁକି ଏମିତି କହୁଛୁ? ଦିଦି ଘରେ କଣ ତୁ ପର ଭଳି ରହୁଥିଲୁ ଥିଲୁ ନା? ତାହେଲେ ଦିଦିର ଘର ତ ଅଛି, କିଛି ଦିନ ଯାଉ ନା। ମୁଁ କହୁଥିଲି ଯେ ଏଇ କିଛି ଦିନ ଯାଉ, ତାପରେ ନିଖିଲର ଘାତ ପ୍ରତିଘାତ ଏସବୁ କଟିଗଲେ ପୁଣି ଆସିବୁ, ଆସିବୁ ହେଲା। ରାଧା, ଏ ମା, ମନ ଖରାପ କରି ବସି ରହନା ମା। ହଁ ରାଧା, ଦେଖ, ଏଠି ତ ଗୋଟେ ଜାଗାରେ ବସି ରହୁଛୁ। ଗାଁକୁ ଗଲେ ହୁଏତ ଦେଖିବୁ ମନଟା ଭଲ ଲାଗିବ, ହୁଏତ ଦେଖିବୁ ଗାଁର ପାଣି ପବନ ଲାଗି ମନଟା ଆଉ ତା ସହିତ ଗଳାଟା ବି ଭଲ ହେଇଯିବ। ତୋ ଦେହଟା ବି ତ ଖରାପ ନା ମା, ତୋର ବି ଜାଗା ପରିବର୍ତ୍ତନ ଦରକାର। ଦେଖ ମା, ମନ ଖରାପ କରନା, ବୁଝିଲୁ? ରୁକୁ, ବାକି ଯାହା ସବୁ ଅଛି ସଜଡ଼ା ସଜଡ଼ି କରିନେ। ମନ ଖରାପ କରନା, ମତେ ଭୁଲ ବୁଝିବୁନି। ମୁଁ ଦେଖେ ବଡ ଭାଇଙ୍କ ଖାଇବାର ବ୍ୟବସ୍ଥାଟା କଣ ହେଲା।
ମତେ ଭୁଲ ବୁଝିବୁନି। ବଡ ଭାଇ କଣ କହିବାକୁ ଯାଇ କଣ କହିଲେ, ମତେ ଘରୁ ତଡ଼ିବା ପାଇଁ ଅଧୀର ହେଇ ଲାଗି ପଡ଼ିଲେ। ସୁଜାତା ଦିଦି, ତମେ ତ ଜାଣିନ, ତମ ପୁଅ ନିଖିଲର ବିପଦ ଯାହା ପାଖରେ ଅଛି, ସେଇ ଗାୟିକା ତମର ଘରେ ବସି ରହିଛି, ତମ ଆଦରର ସାନ ବୋହୂ ଶ୍ୟାମା। ମତେ ଭୁଲ ବୁଝିବୁନି, ମତେ ଭୁଲ ବୁଝିବୁନି।
ଏବେ ବିଳିବିଳି ହେଲେ କଣ ଲାଭ? ଏତେ ସମୟ ଭିତରେ ମାଉସୀଙ୍କୁ ସବୁ କଥା କହିପାରିଥାନ୍ତ ଚୁପଚାପ ଠିଆ ନହେଇ। ଏତେ ଥର ତମକୁ କହିଲି କହିଦିଅ ଶ୍ୟାମା ଗୀତ ଗାଏ ବୋଲି, ଏଇ କଥାଟାକୁ ତମେ ଜଣେଇ ପାରିଲନି। ଛାଡ଼, ତମକୁ ଆଉ ବୁଝେଇ କୌଣସି ଲାଭ ନାହିଁ। ଯାହା ହବା କଥା ସେଇଟା ହେଇଯାଇଛି। ଏବେ କାଲି ହିଁ ଆମକୁ ଏ ଘରୁ ଚାଲିଯିବାକୁ ହବ, ସେଇଟା ହିଁ ଭାବିବାର ବିଷୟ। ଆଉ ଗୋଟେ କଥା ତମେ କାନ ଖୋଲି ଶୁଣ, ରାଧାରାଣୀ ଆଉ କୌଣସି ଦିନ ଏ ଘରେ ପାଦ ରଖିବନି।
ନା ରାଧା।
ବସନ୍ତ, କଣ ହେଇଛି? କଣ ଦେଖୁଛୁ?
ନା ନା, ସେମିତି କିଛି ନାହିଁ। ଏଇ ଆପଣଙ୍କ ସହିତ ମୋର ଟିକେ କଥା ଥିଲା, ତେଣୁ ଦେଖୁଥିଲି ଘରେ ଆଉ କେହି ଅଛନ୍ତି କି ନାହିଁ।
ଆରେ ବ୍ୟସ୍ତ ନାହିଁ, ବସ୍ ବସ୍, କହ କଣ ହେଇଛି?
ମୁଁ ଜାଣିଛି ଆପଣ ବି ବହୁତ ଚିନ୍ତା କରୁଛନ୍ତି। ଆକ୍ଚୁଆଲି ଏଇ ନିଖିଲର ବିପଦର କଥାଟା ଶୁଣିବା ପରଠାରୁ ମୋତେ ବହୁତ ଟେନସନ୍ ଲାଗୁଛି। ତେଣୁ କହୁଥିଲି ଯେ ଏଇ ବିପଦଟା କିଭଳି ଭାବେ କାଟିଦେଇ ହବ, ଯଦି ତାର କିଛି ଗୋଟେ ବିଧାନ ଦେଇପାରନ୍ତେ। ମାନେ ଆପଣ ତ କିଛି କହିନାହାନ୍ତି, ଯଦି ମୋତେ କୁହନ୍ତେ।
ଦେଖ ବସନ୍ତ, ଘଟଣାଟା ବହୁତ ଜଟିଳ। ଖୁବ୍ ସହଜରେ ଯେ ସମାଧାନର ଗୋଟେ ଉପାୟ ବାହାରିଯିବ ସେଇଟା ତ ମୋର ଅନ୍ତତଃ ମନେ ହେଉନାହିଁ। ତେବେ ମୋର ଛାତ୍ରଛାତ୍ରୀମାନେ ସବୁ ବନାରସରେ ଏଇ ନିଖିଲର ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ପାଞ୍ଜି ପୋଥି ସବୁ ଖେଳେଇ ଦେଖୁଛନ୍ତି, ରେଫରେନ୍ସ ଗୁଡ଼ା ଦେଖୁଛନ୍ତି, ଆଉ ସେମାନଙ୍କ ରିସର୍ଚ୍ଚ ୱାର୍କ ମୋ ପାଖକୁ ଆସିଲେ ତାପରେ ଯାଇ କିଛି ହବ।
ବଡ ଭାଇ, ନା ମୁଁ କହୁଥିଲି ଯେ ଆପଣଙ୍କର ଯାହା ଭଲ ମନେ ହେବ, ଆପଣ ମାନେ ଯେତେବେଳେ ବି ମନେ ହେବ ସେତେବେଳେ ଜଣେଇଦେବେ ମତେ। ମୁଁ କିନ୍ତୁ ଆପଣ ଯାହା ଯାହା କହିଛନ୍ତି ସେଇ ହିସାବରେ କାମ କରିବା ଆରମ୍ଭ କରିଦେଇଛି। ମୋ ନିଖିଲ ଆଜିଠାରୁ କୌଣସି ଗୀତ ଅନୁଷ୍ଠାନକୁ ଯିବନି। ଏମିତିକି ଅଫିସରେ ବି ଜଣେଇ ଦେଇଛି, ଯଦି ସେଠି କେହି ଗୀତ ଫିତ ଗାଉଥିବ ତାକୁ ଛୁଟିରେ ପଠେଇଦେବାକୁ କହିଛି। ସେ ପରେ ନହେଲେ କେବେ ଆସିବ। ଆଉ ଆମ ରୁକୁ ତ କାଲି ହିଁ ଚାଲି ଯାଉଛି। ମୋ ନିଖିଲର ଆଖପାଖରେ କେହି ଗାୟିକା ରହିବେନି ଆଜିଠାରୁ। ଆପଣ ଯାହା କହିଛନ୍ତି ସେଇଆ ହିଁ ହବ।
ବଡ଼ ବାପା, ଟିକେ କଣ ଖାଇଦିଅନ୍ତୁ। ଆଉ ଅଦା ଆଉ ତୁଳସୀ ପତ୍ର ପକେଇ ଚା କରିଛି, ଟିକେ ପିଇଦେଲେ ଭଲ ଲାଗିବ।
ଏଇଟା ଦିଅ ମା, ଏବେ ଆଉ କିଛି ଖାଇବିନି। ସୁଜାତା, ତମେ କିଛି ଚିନ୍ତା କର ନା। ତମର ପରା ସାନ ପୁଅର ଏଭଳି ଲକ୍ଷ୍ମୀମନ୍ତ ସ୍ତ୍ରୀ ଅଛି।
ଜାଣିଛ, ମୋର ଦୃଢ଼ ବିଶ୍ୱାସ, ସିଏ ଥାଉ ଥାଉ କେହି ବି କୌଣସି ପ୍ରକାରର କ୍ଷତି ନିଖିଲର କରିପାରିବେନି। ଶ୍ୟାମା ଥାଉ ଥାଉ ନିଖିଲର କିଛି ବି ହବନି।
ନହେଲେ ତ ଭଲ। ବଡ଼ ଭାଇ, କହୁଥିଲି ଯେ ଗୋଟେ ଅନୁରୋଧ କରିବି, ଆପଣ ଯେତେବେଳେ ଆସିଛନ୍ତି ସେତେବେଳେ ଏଇ ଝିଅଟା ସହିତ ଟିକେ କଥା ହେଇଯାଆନ୍ତୁ ନା। ଏ ଝିଅଟା ବହୁତ ହଇରାଣ କରୁଛି। ଦେଖନ୍ତୁ ନା, କିଛି ଦିନ ଆଗରୁ ଘରେ କାହାକୁ କିଛି ନ ଜଣେଇ ବାହାରିଗଲା, କିଭଳି ଗୋଟେ ଆକ୍ସିଡେଣ୍ଟ କରି ବସିଲା। କି ବିପଦ କହିଲେ! କଣ ଯେ ମତିଭ୍ରମ ହଉଛି ୟାର। ଆପଣ ଟିକେ ବୁଝାନ୍ତୁ ନା ତାକୁ ଭଲ କରି ଯେ ଘରର ବୋହୂ କାହାକୁ କିଛି ନ କହି ବାହାରକୁ ଯାଆନ୍ତିନି। ବଡ଼ ଭାଇ।
ସୁଜାତା, ନିୟତିକୁ ତମେ ରୋକିବ କେମିତି? ଯାହା ହବା କଥା ହବ, ସେଇଆ ହେଇଛି। ଛାଡ଼ ସେସବୁ କଥା, ତମେ ବେଶୀ ଚିନ୍ତା କର ନା। ମୁଁ ଯେତେବେଳେ ବି ଜାଣିପାରିବି ନିଖିଲର ବିପଦଟା କେମିତି ଭାବେ କାଟି ଦେଇ ହବ, ମୁଁ ତମମାନଙ୍କୁ ଜଣେଇବି।
କିଛି ଜଣାପଡ଼ିଲା ନା? ମାନେ ସେ ନିଖିଲଙ୍କର ବିପଦ କେମିତି କଟିବ କିଛି ଜଣାପଡ଼ିଲା?
ଏତେ ସମୟ ଏଇ କଥା ନେଇ ଆଲୋଚନା ହଉଥିଲା ମଝିଆ ବୋଉମା। ବଡ଼ ଭାଇଙ୍କ ଛାତ୍ରଛାତ୍ରୀମାନେ ସବୁ ବିଚାର ବିବେଚନା କରି ଦେଖୁଛନ୍ତି। ବହୁତ ଶୀଘ୍ର କିଛି ଗୋଟେ ଜଣା ପଡ଼ିଯିବ।
ଆମେ ଶୁଣିଥିଲୁ ଯେ ଗାୟିକା ପାଖରୁ ବିପଦ ନିଖିଲକୁ, କିନ୍ତୁ ମୋର ଗୋଟେ କଥା ମନକୁ ଆସୁଛି ବାବା, ଆମେ ଶ୍ୟାମାଙ୍କୁ କାହିଁକି କାଉଣ୍ଟ କରୁନେ?
ମାନେ ଶ୍ୟାମା ପୁଣି ୟା ଭିତରେ କୋଉଠୁ ଆସିଲା?
ନା, ଧରନ୍ତୁ ଆମେ ସମସ୍ତେ ଯଦି ହଠାତ୍ କରି ଗୋଟେ କଥା ଜାଣିପାରିବା ଯେ ଶ୍ୟାମା ଆକ୍ଚୁଆଲି ଗୀତ ଗାଇପାରନ୍ତି, ହେଇ ବି ତ ପାରେ, ସେୟା ନୁହେଁ କି ବାବା? ମାନେ ଆମେ ସମସ୍ତେ ତ ଜାଣିଛୁ ଯେ ଶ୍ୟାମା କୀର୍ତ୍ତନକୁ ବହୁତ ଭଲ ପାଆନ୍ତି, ସେ ଟିକେ ଟିକେ ଗୀତ ତ ଜାଣିଥାଇ ପାରନ୍ତି। ଆଉ ତା ଛଡ଼ା ରାଧାରାଣୀ ସହିତ ଏତେ ବର୍ଷ ଧରି କାମ କରୁଥିଲେ, ତାଙ୍କ ପକ୍ଷେ ଗୀତ ଜାଣିବାଟା ତ ଅସ୍ୱାଭାବିକ କଥା ନୁହେଁ, ନୁହେଁ କି ଶ୍ୟାମା? ଆମେ ହୁଏତ ଜାଣି ହିଁ ପାରୁନୁ ଏତେ ଦିନ ଯେ ଶ୍ୟାମା ଗୀତ ଗାଇ ପାରନ୍ତି, ଅଥଚ ନିଖିଲଙ୍କ ବିପଦ ଶ୍ୟାମା ପାଇଁ ହିଁ ହବ, ସେତେବେଳେ କଣ ହବ ମା?
ତମ ସନ୍ଦେହଟା ଅମୂଳକ ମଝିଆ ଭାଉଜ। ଶ୍ୟାମା ଯଦି ସାମାନ୍ୟତମ ଗୀତ ଗାଇ ପାରିଥାନ୍ତେ, ତାହେଲେ ଏତେ ଦିନ ଭିତରେ ଆମେ ନିଶ୍ଚୟ ଜାଣିପାରିଥାନ୍ତେ। ତାଙ୍କର ଲୁଚେଇ ରଖିବାର କୌଣସି ରିଜନ ନାହିଁ, ସେଇଆ ତ?
ତମ କଥାଟା ବି ଠିକ ନିଖିଲ, କିନ୍ତୁ ତେବେ ବି ମୋର ମନଟା କାହିଁକି ମାନୁନି। ଗାୟିକା ପାଖରୁ ବିପଦ ଅଛି ବୋଲି ଜାଣିଲା ପରେ ବି ମୋର କିନ୍ତୁ ମନେ ହେଉଛି ଶ୍ୟାମାକୁ ସନ୍ଦେହ ବାହାରେ ରଖିବାଟା ଠିକ ହବନି। ମା, ଆମର କିନ୍ତୁ ଜାଣିନେବା ଉଚିତ ଯେ ଶ୍ୟାମା ଗୀତ ଗାଇ ପାରନ୍ତି କି ନାହିଁ। ତାପରେ ଆମେ ସମସ୍ତେ ହାତ ପାଦ ଜାକିକି ବସିଯିବା ଆଉ ନିଖିଲଙ୍କର ସବୁଠୁ ବଡ଼ ବିପଦ ହେଇଯିବ ଶ୍ୟାମାଙ୍କ ପାଇଁ।
ନା ମଝିଆ ବୋଉମା, ଶ୍ୟାମା ପାଇଁ ନିଖିଲର କୌଣସି ବିପଦ ହବ ନାହିଁ, ହେଇପାରିବନି। ବରଂ ଶ୍ୟାମା ରହିଲେ ନିଖିଲ ନିରାପଦ ଏବଂ ସୁସ୍ଥ ରହିବ। ବଡ଼ ଭାଇ ଏବେ କ'ଣ କହିଲେ ଶୁଣିଲନି? ଏ କଥାରେ କଥାରେ ତମେ ସାନ ବୋଉମାକୁ ଟାଣି ଆଣ ନା। ଏମିତିରେ ତ ତମ ଶାଶୁମା ପୁରା ଟେନସନରେ ଅଛି, ପୁଣି ଶ୍ୟାମାର ନାଁ ଶୁଣିଲେ ସେ ପୁରା ଚେତା ହରି ପଡ଼ିଯିବ।
ବସନ୍ତ ତ ଠିକ କହୁଛି ମଝିଆ ବୋହୂମା। ମୋର ବି ତ ଗୋଟେ ଅନ୍ୟ ପ୍ରକାରର ଧାରଣା ହଉଛି। ଯୋଉ ବିପଦର ପରିସ୍ଥିତିଟା ସୃଷ୍ଟି ହେଇଛି, ମୋର ତ ମନେ ହେଉଛି ଶ୍ୟାମା ମାର ହାତ ଧରିଥିଲେ ସେଟା କଟିଯିବ।
ତମେ ଜାଣିନ ବଡ଼ ବାପା, ତେଣୁ ଏ କଥା କହୁଛ। ଶ୍ୟାମା ଗୀତ ଗାଆନ୍ତି, ଏ ଘରର କେହି ସେ କଥା ଜାଣନ୍ତିନି। ଆଜି ଏ ପରିସ୍ଥିତିରେ ଯଦି କୌଣସି ଭାବେ ମା ଏ କଥା ଜାଣିପାରନ୍ତି, ତାହେଲେ ଶ୍ୟାମାଙ୍କୁ ଆଉ ଏ ଘରେ ରହିବାର ଅନୁମତି ଦେବେନି। ଆଉ ଶ୍ୟାମା ନ ରହିଲେ ମୋ ବିପଦ ତାଙ୍କ ଦ୍ୱାରା ହଟେଇବାଟା ସମ୍ଭବ ନୁହେଁ ବଡ଼ ବାପା।
ରୁକ୍ମିଣୀ ମାଉସୀ, ସଜଡ଼ା ସଜଡ଼ି କମ୍ପ୍ଲିଟ?
କୁହ,
ଇଏ କଣ ମନ ଖରାପ କରୁଛ ନା କଣ? ଧେତ୍, ଏଟା ତ ତମର ବି ଘର, ଯେବେ ଖୁସି ଚାଲି ଆସିବ। ତମେ ତ ଆମ ଭିତରୁ ଜଣେ। ମନ ଖରାପ କରନା ବେକାର କଥା ଭାବି। ତାଠୁ ବରଂ ମୁଁ ତମକୁ ଯୋଉ କଥା କହିବାକୁ ଆସିଛି ସେଇ କଥାଟା ମନ ଦେଇକି ଶୁଣ।
କି କଥା?
ଯେତେବେଳେ ଚାଲିଯିବାକୁ ବାହାରିଛ, ଯିବା ଆଗରୁ ଯଦି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିକି ଚାଲିଯାଇପାରିବ ରୁକ୍ମିଣୀ ମାଉସୀ, ହାତୁଡ଼ିର ଶେଷ ପ୍ରହାର, ଏମିତି କିଛି ଗୋଟେ ଯଦି ତମେ କରିଦେଇପାରିବ ଯେମିତି ମା ଏଥରକ ସତ ସତିକା ଶ୍ୟାମାକୁ ଘରୁ ବାହାର କରିଦିଅନ୍ତି।
ଦିଶା, କଣ କହୁଛ ଠିକ ବୁଝିପାରୁନି, ଟିକେ କ୍ଲିୟରଲି ବୁଝେଇବ?
ତମକୁ କେବଳ ତମ ଦୁହିଁଙ୍କୁ ବଡ଼ ବାପା ଆଉ ମାଙ୍କ ସାମ୍ନାରେ ଗୋଟେ କଥା କହିବାକୁ ହବ। ଏମିତି ଗୋଟେ କଥା ଯୋଉଟା ତମ ମୁହଁରୁ ଶୁଣିଲେ ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
କଥା? କି କଥା?
ରୁକ୍ମିଣୀ ମାଉସୀ, ଶ୍ୟାମା ତ ରାଧା ସହିତ ତମ ଶୋକୁ ଯାଉଥିଲା, ରାଧାରାଣୀର ଗୀତ ଶୋକୁ, ସେୟା ତ ବୋଲହାକ କରିଦଉଥିଲା।
ହଁ, ମୁଁ ତ ଏ ବିଷୟରେ ବହୁତ ଥର କଥା କହିଛି, ଆଉ କଣ?
ବାସ୍, ଏଇ କଥାଟା ତମକୁ ଆଉ ଟିକେ ବଢେଇକି କହିବାକୁ ପଡିବ। ଜଷ୍ଟ କେମିତି କହିବ କୁହ ତ? କହିବ ଯେ ଗୀତର ଶୋକୁ ଯାଉ ଯାଉ ଅଟୋମେଟିକଲି ଗୀତର ଗୋଟେ ଇଣ୍ଟରେଷ୍ଟ ଗ୍ରୋ କରିଥିଲା ଶ୍ୟାମାର। ପ୍ରଥମେ ଟିକେ ଗୁଣଗୁଣ କରୁଥିଲା, ତାପରେ ଅଳ୍ପ ଅଳ୍ପ ଗୀତ ମୁଖସ୍ଥ ହେଇଗଲା, ଆଉ ଏବେ ଶ୍ୟାମା ଅଲମୋଷ୍ଟ ଗାୟିକା ହିଁ ହେଇଯାଇଛି ରୁକ୍ମିଣୀ ମାଉସୀ। ତମେ ବୁଝିପାରୁଛ ରୁକ୍ମିଣୀ ମାଉସୀ? ଏବେ ଘରର ଯାହା ସିଚୁଏସନ, ଏଇ ସମୟରେ ଏଇ କଥାଟା ଯଦି ମାଙ୍କୁ ତମେ କହିଦେଇ ପାରିବ, ମାଙ୍କ ରିଆକ୍ସନଟା ଟିକେ ଭାବି ଦେଖ। ତମର ମନେ ହଉଛି ମା ଗୋଟେ ସେକେଣ୍ଡ ପାଇଁ ବି ଶ୍ୟାମାକୁ ଏ ଘରେ ରଖିବେ? ଗଳାରେ ଧକ୍କା ଦେଇକି ବାହାର କରିଦେବେ ତାକୁ ଏ ଘରୁ।
ସର୍ବନାଶ, ଦିଶା ତ ନିଆଁରେ ଖେଳିବାକୁ ଚାହୁଁଛି, ଶ୍ୟାମାକୁ ମିଛି ମିଛିକା ଗାୟିକା ପ୍ରମାଣିତ କରିବାକୁ ଚାହୁଁଛି। ଆରେ ସେ ତ ଜାଣିନି ଯେ ମିଛରେ ନୁହେଁ, ଶ୍ୟାମା ହିଁ ପ୍ରକୃତ ଗାୟିକା, ବହୁତ ଛୋଟ ବେଳୁ।
ମା, କଣ ଏତେ ଭାବୁଛ କୁହ ତ? ଏଇଟା ହେଲା ଆମ ହାତର ସୁବର୍ଣ୍ଣ ସୁଯୋଗ।
ଚୁପ୍,
ଶୀଘ୍ର ଶୀଘ୍ର ତମେ ମଝିଆ ଭାଉଜକୁ ସବୁ ସତ କଥା କହିଦିଅ, ଯାଅ କହିଦିଅ।
ତୁ ଚୁପ୍ କର ନା।
ରୁକ୍ମିଣୀ ମାଉସୀ, କଣ ହେଲା? ଗାଳି କରୁଛ କାହିଁକି ଝିଅଟାକୁ? ମୁଁ ଜାଣିଛି ମୋର ପ୍ଲାନ୍ଟା ରାଧାର ଡେଫିନେଟଲି ପସନ୍ଦ ହେଇଛି, ସେୟା ନା ରାଧା? ମାଉସୀ, ଟାଇମ୍ ୱେଷ୍ଟ କରନା, ମୋ କଥାଟା ଭାବି ଦେଖ। ମୁଁ କିନ୍ତୁ ଏକଦମ ଠିକ କଥା କହୁଛି ମାଉସୀ। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଏଇଟା ଯଦି ତମେ ମାଙ୍କୁ କନଭିନ୍ସ କରିଦେଇ ପାରିବ ରୁକ୍ମିଣୀ ମାଉସୀ, ତାହେଲେ।
ଦିଶା, ନା, ମାନେ ଗୋଟେ କଥା କହୁଛି ଶୁଣ। ଦେଖ, ଶ୍ୟାମା ତ ଗୀତ ଗାଇ ଜାଣେ ନା, ମାନେ ଯିଏ ଗୀତ ଗାଇ ଜାଣେ ନା ତାକୁ ଗାୟିକା ମାନେ କେମିତି ଭାବେ? ତା ଛଡା ଯଦି ସେଥିରେ କିଛି ପ୍ରୋବ୍ଲେମ ହୁଏ, ଆମର ଯଦି କୌଣସି ବିପଦ ହୁଏ।
ତମର କଣ ବିପଦ ହବ? ତମର କଣ ପ୍ରୋବ୍ଲେମ ହବ? ପ୍ରୋବ୍ଲେମଟା ତ ହବ ଶ୍ୟାମାର। ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ ମାଉସୀ?
ତମେ ପ୍ଲିଜ ପ୍ଲିଜ ମତେ ଟିକେ ଭାବିବାକୁ ଦିଅ, ଓକେ? ଥଣ୍ଡା ମୁଣ୍ଡରେ ଟିକେ ଭାବିବାକୁ ଦିଅ ପ୍ଲିଜ। ନା ନା, ଶ୍ୟାମା ଗାୟିକା ଭାବରେ ପ୍ରମାଣିତ ହେଇଗଲେ ଆମର କଥାଟା ତ ବାହାରି ଆସିବ। ଏମିତି ବି ତ ବସନ୍ତ ଭାଇ ଆମ ଉପରେ ବହୁତ ରାଗିଛନ୍ତି, ତାପରେ ପୁଣି ମୁଁ ମିଛ କହୁଛି ଦେଖିଲେ ବସନ୍ତ ଭାଇ ସମସ୍ତଙ୍କୁ ସବୁ କଥା କହିଦେବେ, ଆମେ ଆହୁରି ଫସିଯିବୁ। ନା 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 ନା, ଦିଶା କଥାରେ ମାତି ଯାଇ ହଠାତ୍ କିଛି କରିଦେବାଟା ଜମା ଠିକ ହବନି, ଜମା ବି ନୁହଁ।
କଣ ଏତେ ଭାବୁଛ ମାଉସୀ? ମାଉସୀ, ଏଇଟା କିନ୍ତୁ ସୁବର୍ଣ୍ଣ ସୁଯୋଗ।
ନା ନା ଦିଶା, ନା ନା ଦିଶା, ନା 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 ନା, ମୁଁ ତମ କଥାରେ ମୋର ମନ ଜମା ମତେ ଅନୁମତି ଦଉନି।
ଏତେ ସୁନ୍ଦର ପ୍ଲାନକୁ ତମେ ମାଉସୀ କଣ?
ହଁ ହଁ, ତମେ ଗୋଟେ କଥା ଦେଖ, ମାନେ ଗୋଟେ ଝିଅକୁ ପୁରା ମିଛ କହି ତାକୁ ବଦନାମରେ ବୁଡେଇ ଦେବା, ତାକୁ ଗୋଟେ ମାନେ ଦୋଷାରୋପ କରିବା, ନା ଦିଶା, ମୁଁ ପାରିବିନି। ଆଉ ତା ଛଡା ତା ଛଡ଼ା ଦେଖ, ଭଗବାନ ଅଛନ୍ତି, ସେ ସବୁ କିଛି ଦେଖୁଛନ୍ତି। ତମେ ଦେଖିଲ ତ, ଏମିତିରେ ମୋ ଝିଅଟାର ଗଳାଟା ହିଁ ଖରାପ ହେଇଗଲା। ମୁଁ ପାରିବିନି ଦିଶା, ମୁଁ ପାରିବିନି ଏଇଟା କରି। ଆଉ ଦେଖ ଦେଖ, ଆଜି ଆମେ ଏଠୁ ଚାଲି ଯାଉଛୁ, କିନ୍ତୁ ଇଏ ତମର ଦିଦିଙ୍କ ଘର କହୁନ। ମୋ ସୁଜାତା ଦିଦି, ମୋ ବସନ୍ତ ଭାଇ, ସେମାନେ ଯଦି ମତେ ପୁଣି ଯେବେ ମୁଁ ଆସିବି ସେତେବେଳେ କଥାଟା ପଚାରିବେ, ରୁକୁ ତୁ କଲୁ ଏତେ ବଡ ଅନ୍ୟାୟ, ତୁ କେମିତି କରିପାରିଲୁ, ମୋର ଉତ୍ତର ଦେବାକୁ କିଛି ବି ନଥିବ। ତମେ ବୁଝିପାରୁଛ? ମୁଁ ଏଇଟା କରିପାରିବିନି ଦିଶା।
ତମେ ତାହେଲେ ରାଜି ନୁହଁ?
ନା।
ଯଦିଓ ବା ଏଇଟା ଗୋଟେ ଭଲ ସୁଯୋଗ ଥିଲା, ବଟ୍ ଏନିୱେ ତମ ଡିସିସନ ତମେ କ'ଣ କରିବ, ମୋ କଥା ମତେ ଦେଖିବାକୁ ପଡ଼ିବ।
ହଁ,
ଚାଲ ଯିବା ତିତଲି।
ମୋ କଥା ମତେ ଦେଖିବାକୁ ହବ, ମୋ କଥା ମତେ ଦେଖିବାକୁ ହବ। ଦେଖିଲୁ, ହଁ ଦେଖିଲୁ କି ଭଳିଆ ଚାଲାକ, ଦେଖିଲୁ ଆମମାନଙ୍କୁ ଫସେଇ ନିଜର କାମ ଆଦାୟ କରିବାକୁ ଚାହୁଁଥିଲା।
କରୁଥିଲେ ତ କରୁଥିଲେ, ସେଥିରେ ତମର କଣ ଅଛି?
ଏତିକ। ହଁ,
ଆରେ ବାବା, ଆଟଲିଷ୍ଟ ଶ୍ୟାମାକୁ ତ ଏ ଘରୁ ତଡ଼ି ଦେଇ ପାରିଥାନ୍ତେ। ତମେ କାହିଁକି ମଝିଆ ଭାଉଜକୁ ସବୁ ସତ କଥା କହିଲନି କୁହ ତ? ମୋର ତ ରାଗରେ ଦେହଟା ଜଳି ଯାଉଛି। କେଜାଣି କେତେବେଳେ ଭୁସଭାସ କରି କାହା ସାମ୍ନାରେ କହି ପକେଇବି ଯେ ଶ୍ୟାମା ଗୀତ ଗାଉଥିଲା। ଶ୍ୟାମା ଯୋଗୁଁ ହିଁ ସାନ ଭାଇର ବିପଦ ହବ। ଖାଲି ସାନ ଭାଇର ବିପଦ ନୁହେଁ, ପୁରା ପରିବାରର ହିଁ ବିପଦ ହବ।
ଆଚ୍ଛା, ତୁ କଣ ବୋକି ନା କଣ କହ ତ? ତୁ କାହିଁକି ବୁଝିପାରୁନୁ ରାଧା ଯେ ଶ୍ୟାମା ଗୀତ ଗାଇପାରେ? ଏଇ କଥାଟା ଏବେ ଜମା କହି ହବନି। ଏଇ କଥାଟା କହିଲେ କୋଉଠି ନା କୋଉଠି ଆମେ ଫସିଯିବୁ ରାଧା। ତୁ ଗୀତ ଗାଇ ଜାଣିନୁ, ଏଇ କଥାଟା ବାହାରି ପଡିବ 5 ଜଣଙ୍କ ସାମ୍ନାରେ। ହେ ଭଗବାନ! ଗୀତ ନୁହଁ, ଗୀତ ନୁହଁ, ଶ୍ୟାମାକୁ ଗୀତ ବିଷୟରେ କିଛି କହି ହବନି। ଅନ୍ୟ କିଛି କରି, ଅନ୍ୟ କିଛି ରାସ୍ତା ଧରି ଶ୍ୟାମାକୁ ଏ ଘରୁ ବାହାର କରିବାକୁ ହବ। ଆଜି ଚାଲି ଯାଉଛି ତ କଣ ହେଇଗଲା, କାଲି ଫେରି ଆସିବି। ପୁଣି ପୁଣି ସମସ୍ତ ଅପମାନର ପ୍ରତିଶୋଧ କଡ଼ା ଗଣ୍ଡାରେ ଆଦାୟ କରିନେବି, ଦେଖିବୁ।
ଇଏ କ'ଣ ସାନ ବାବୁ, କବାଟଟା ବନ୍ଦ କରିଦେଲେ ଯେ?
ଏପର୍ଯ୍ୟନ୍ତ ସମସ୍ତେ ତ ଜାଣିଛନ୍ତି ଯେ ମୁଁ ତମର ସ୍ୱାମୀ, ସେଇଥିପାଇଁ କବାଟଟା ବନ୍ଦ କରି ବହୁତ ବଡ଼ ଭୁଲ କରିଦେଇଛି ବୋଲି ମତେ କାହିଁ ଲାଗୁନି। ତମକୁ ଗୋଟେ କଥା ପଚାରିବା ପାଇଁ ଆସିଥିଲି ମୁଁ। ତମେ କି ଡିସିଜନ ନେଲ ଶ୍ୟାମା? ସମସ୍ତଙ୍କୁ କଣ ଜଣେଇଦେବି ଯେ ତମେ ଗୀତ ଗାଇପାର ବୋଲି? ମାନେ ମା, ବଡ଼ ବାପା, ଅନ୍ୟମାନଙ୍କୁ କହିଦେବି ଯେ ତମେ ଗୀତ ଗାଇପାର? ଶ୍ୟାମା, ଚୁପ୍ ହେଇ ରହିଲେ ଚଳିବନି। ପ୍ଲିଜ କୁହ କଣ କରିବ ତମେ? ତମେ ତ ନିଜେ ହିଁ ଡିସିଜନ ନେଇଛ ଯେ ତମେ ଆଉ ଗୀତ ଗାଇବନି। ତେଣୁ ସମସ୍ତଙ୍କୁ ଯଦି ଜଣେଇଦେବି ଯେ ତମେ ଗୀତ ଗାଇପାର, ସେଥିରେ ଅସୁବିଧା କଣ? ଶ୍ୟାମା, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ମୁଁ ଚାହେଁ ତମେ ଗୀତ ଗାଅ। ଗୀତ ହିଁ ତମ ଜୀବନ, ତମ ଜୀବନର ଲକ୍ଷ୍ୟ। ଯେତେବେଳେ ଗୀତ ଗାଇ ତମର ପ୍ରତିଷ୍ଠା ହବାର ସମୟ ଆସିଲା, ଠିକ ସେତେବେଳେ ଗୀତ ବନ୍ଦ କରିବାର ତମର ଡିସିଜନ ଜମାରୁ ଠିକ ହେଇନି ଶ୍ୟାମା, ଜମା ଠିକ ହେଇନି।
ସାନ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଗୀତ ଗାଇବାରେ ଆପଣଙ୍କର ବିପଦ ହେଇପାରେ ବୋଲି ଜାଣିକି କେମିତି ଗୀତ ଗାଇବି? ନା ସାନ ବାବୁ, ମୁଁ କେବେ ବି ଗୀତ ଗାଇପାରିବିନି, କେବେ ବି ନୁହେଁ।
ଠିକ ଅଛି, ତାହେଲେ ତମେ ଗାଁକୁ ଫେରିଯାଅ।